ବରିଷ୍ଠ ଆଇନଜୀବୀ, କଂଗ୍ରେସ ନେତା, ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀ ମିଶ୍ର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମେ ସାର୍ ଆଲୋଚନା କରୁଛୁ ଆପଣଙ୍କୁ କଂଗ୍ରେସ ନେତା ଭାବେ, ଆପଣ ତ ଏ ଘଟଣାକୁ ନେଇକି ଅନେକ ମତ ମନ୍ତବ୍ୟ ଦେଲେନି କଂଗ୍ରେସର ବରିଷ୍ଠ ନେତା ଭାବେ। ଆଜି କିନ୍ତୁ ଏ ଚର୍ଚ୍ଚା ଓ ଆଲୋଚନା ଆପଣଙ୍କୁ ଆମେ କରିବୁ ଏଇଥିପାଇଁ କି ଆପଣ ଯେହେତୁ ଜଣେ ବରିଷ୍ଠ ଆଇନଜୀବୀ, ଅନେକ ଘଟଣା ଆପଣ ଦେଖିଛନ୍ତି ଏବଂ ନବ ଦାସ ହତ୍ୟା ଘଟଣାକୁ ଅତି ପାଖରୁ ଆପଣ ଦେଖୁଛନ୍ତି। ଏ ପୁରା ଘଟଣା ଚକ୍ରକୁ ସାର୍ ଆପଣ କେମିତି ଦେଖୁଛନ୍ତି, ଯୋଉଠି ଗତ 3-4 ଦିନ ଧରି ଲଗାତାର କ୍ରାଇମବ୍ରାଞ୍ଚ ତଦନ୍ତର ଯୋଉ ଲାପ୍ସ ଗୁଡ଼ିକ ସାମ୍ନାକୁ ଆସୁଛି? ଆଜି ଶୁଭେନ୍ଦୁ ପଟ୍ଟନାୟକ କହୁଛନ୍ତି କି 161ରେ ସେ ରେକର୍ଡ କରିଛନ୍ତି, କିନ୍ତୁ ଏ ଘଟଣାରେ ସେ ଯୋଉଠି ହଳଦିଆ ସାର୍ଟ ପିନ୍ଧିଲେ ତାକୁ ଧଳା ସାର୍ଟ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ। ସାର୍, ପ୍ରାଥମିକ ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ମୃତ ବ୍ୟକ୍ତିର ପିନ୍ଧିଥିବା ଲୁଗାର ରକ୍ତ ଲାଗେ ଅନ୍ୟ ଜଣଙ୍କ ଦେହରେ, ସେହି ସମୟରେ ପୋଲିସ ତତ୍କ୍ଷଣାତ୍ ତାକୁ ଜପ୍ତି କରିବା କଥା। ଏବଂ ଯେତେବେଳେ ସେ ସିଜ୍ କରେ, ସେହି ସମୟରେ ସେ ଯେଉଁଟା ପିନ୍ଧିଥିବା ବସ୍ତ୍ର, ସେ ଧୋତି ହଉ, କୁର୍ତ୍ତା ହଉ, ପ୍ୟାଣ୍ଟ ହଉ, ତାର ଯାହା କଲର ଥିବ ତାକୁ ଲେଖାଯିବା ପାଇଁ ବାଧ୍ୟ। ଅତଏବ ସିଜର ଲିଷ୍ଟରେ ଯଦି ହଳଦିଆ ସାର୍ଟ ବୋଲି ଲେଖା ହେଇଛି ଏବଂ ବର୍ତ୍ତମାନ ସେ ହଳଦିଆ ସାର୍ଟ ମିଳୁନାହିଁ, ତାହେଲେ ନିଶ୍ଚିତ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ବଦଳେଇଛନ୍ତି ବୋଲି ଧରାଯିବ। ଯଦି କୌଣସି ରଙ୍ଗ ଲେଖାଯାଇ ନାହିଁ ଏବଂ ସାକ୍ଷୀ ପ୍ରମାଣ କହୁଛି, ଯିଏ ପିନ୍ଧିଥିଲେ ସେ ଯଦି କହୁଛନ୍ତି ଯେ ମୋର ହଳଦିଆ ସାର୍ଟ ଥିଲା, ତାହେଲେ ତାକୁ ହଳଦିଆ ସାର୍ଟ ବୋଲି ମାନିବାକୁ ପଡିବ। ଏବଂ ଯଦି ସେଇ ହଳଦିଆ ସାର୍ଟ ନାହିଁ, ତାହେଲେ ଜାଣି ଶୁଣିକିରି ବଦମାସି କରାହେଇଛି ଇନଭେଷ୍ଟିଗେସନ ବୋଲି ଧରିବାକୁ ହବ।
ସାର୍, ଜାଣିଶୁଣି ବଦମାସି ନା ଯେହେତୁ ଚାପ ଅଧିକ, ହାଇ ପ୍ରୋଫାଇଲ କେସ୍, ତ ଏ ଘଟଣାରେ କ୍ରାଇମବ୍ରାଞ୍ଚର ଖାମଖିଆଲି ମନୋଭାବ ବୋଲି ଦେଖିବା କି ହଳଦିଆକୁ ଧଳା ସାର୍ଟ ବୋଲି ମେନସନ କରାଯାଇଛି?
ପ୍ରେସର ମାନେ ଆଉ କଣ କି, ଯୋଉ ଜାଗାରେ ଇନଭେଷ୍ଟିଗେସନ ସତ୍ୟ ଉପରେ ଆଧାରିତ ନଥାଏ, ଜାଣି ଶୁଣିକିରି ମିଛ ଲେଖାଯାଏ, ସେଇଟା ତ ପ୍ରେସର ବୋଲି କୁହାଯାଏ। ଅତଏବ ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଏଥିରୁ ପ୍ରମାଣିତ କରୁଛି ଯେ ପୋଲିସ ଅନୁସନ୍ଧାନ ଠିକ ଭାବରେ ହେଇନାହିଁ, ଉଦ୍ଦେଶ୍ୟମୂଳକ ଭାବରେ ହେଇଛି ଏବଂ ଜାଣିଶୁଣି ଏଇ ଯୋଉ ମୁଦାଲାକୁ ଖସେଇ ଦେବା ପାଇଁ ଗୋଟେ ଉଦ୍ୟମ ଚାଲିଛି।
ସାର୍, ଯେତେବେଳେ ବୟାନ ଡିଫର କରେ, 161ରେ ହଳଦିଆ ବଦଳରେ ଧଳା କହିବା, 164ରେ ତାକୁ ହଳଦିଆ କହିବା, ତ ତାର ଗୁରୁତ୍ୱ କମିଯାଏ କି? କୋର୍ଟ ତାକୁ କେମିତି ଗ୍ରହଣ କରନ୍ତି ସେ ବୟାନକୁ? ତାର ଗୁରୁତ୍ୱ ପରବର୍ତ୍ତୀ ସମୟରେ କମିଯାଏ କି ସାର୍?
ଏଭଳିଆ ଯଦି ସାକ୍ଷୀ ବିଭିନ୍ନ ସମୟରେ ବିଭିନ୍ନ ବକ୍ତବ୍ୟ ଦଉଛି, ତାହେଲେ ସେ ସାକ୍ଷୀ ଗ୍ରହଣୀୟ ନୁହେଁ। ତାକୁ କୋର୍ଟ ଗ୍ରହଣ କରିବ ନାହିଁ। କିନ୍ତୁ ସିଜର ଲିଷ୍ଟରେ ଯୋଉଟା ଲେଖା ହେଇଥିବ ତାକୁ ଗ୍ରହଣ କରିବ।
କିନ୍ତୁ
କାହିଁକି ସିଜର ଲିଷ୍ଟରେ ବି ଯେ ପିନ୍ଧିଥିବା ଲୋକର ଦସ୍ତଖତ ରହେ। ସେ ପରବର୍ତ୍ତୀ ସମୟରେ ତାର ମତ ବଦଳଉଛି ବୋଲି ଧରାଯିବ, କିନ୍ତୁ ସେଟା ପ୍ରମାଣିତ ହେବ ଯେ ପ୍ରକୃତରେ ହଳଦିଆ ସାର୍ଟ ପିନ୍ଧିଥିଲା।
ସାର୍, ଆଉ ଗୋଟେ ଦିଗକୁ ଆସିବି, ଯେହେତୁ ଗତ କିଛି ଦିନ ଧରି ୟାକୁ ନେଇକି ବହୁତ ଚର୍ଚ୍ଚା, ଅନେକ ମହଲରେ ଦାବି ହେଉଛି କି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ସେ ହେଇନି, ସିବିଆଇ ତଦନ୍ତ ଦାବି କରାଯାଉଛି। ଆପଣ ବି କହୁଛନ୍ତି କି ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ, କିନ୍ତୁ ଏ ଘଟଣାକୁ ସାର୍ 2 ବର୍ଷ ବିତିଲେ, ତ ସିବିଆଇ ତଦନ୍ତ କରିବାର ପ୍ରକ୍ରିୟା ଏବେ କେମିତି ଯିବ ଆଗକୁ? ଏବେ ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତ ସିବିଆଇ ତଦନ୍ତ କେମିତି ଆସିବ? ଆଇନଗତ ଦିଗ ଗୁଡ଼ିକ ଆ ଭିତରେ କଣ ରହୁଛି?
ଦେଖନ୍ତୁ, ଆଇନରେ ବ୍ୟବସ୍ଥା ଅଛି।
କଣ ଅଛି ସାର୍?
ଯେ ପୋଲିସ ଇନଭେଷ୍ଟିଗେସନ କରିବ, ଯେ ଥାନା ଦାୟିତ୍ୱରେ ଥାଏ, ଏବଂ ସରକାର ଚାହିଁଲେ ତାକୁ କ୍ରାଇମ ବ୍ରାଞ୍ଚକୁ ପରିବର୍ତ୍ତନ କରିପାରେ। ଏ ଜାଗାରେ କ୍ରାଇମ ବ୍ରାଞ୍ଚକୁ ପରିବର୍ତ୍ତନ କରି ଦାୟିତ୍ୱ ଦେଇଛନ୍ତି ଇନଭେଷ୍ଟିଗେସନ ପାଇଁ। ଏବଂ ଇନଭେଷ୍ଟିଗେସନ ଯଦି କ୍ରାଇମ ବ୍ରାଞ୍ଚ ଠିକ ଭାବରେ କରୁନାହିଁ, ତାହେଲେ ଅଦାଲତରେ ପିଟିସନ ଦିଆଯାଏ ଯେ ଏଟାକୁ ରିଇନଭେଷ୍ଟିଗେସନ କରାଯାଉ କିମ୍ବା ଫର୍ଦର ଇନଭେଷ୍ଟିଗେସନ କରାଯାଉ। ଅବସ୍ଥା ଦେଖିକିରି ଫର୍ଦର ଇନଭେଷ୍ଟିଗେସନ ହେଇପାରେ କିମ୍ବା ରିଇନଭେଷ୍ଟିଗେସନ ହେଇପାରେ।
ସାର୍, ଅଦାଲତରେ ପିଟିସନ କିଏ ଦେବେ? ସରକାରୀ ଓକିଲ ଯିଏ ଅଛନ୍ତି?
ସରକାର ସରକାର ଦେବେ।
ସରକାର ଦେବେ ନା ମୃତକଙ୍କ ପରିବାର ବର୍ଗରୁ କିଏ ଦେବେ, ଯେହେତୁ ଇନଭେଷ୍ଟିଗେସନକୁ ନେଇକି ସଂଶୟ ରହୁଛି?
ସରକାର। ନାଇଁ, ମୃତାଙ୍କ ପରିବାର ମଧ୍ୟ ଦରଖାସ୍ତ କରିପାରନ୍ତି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଯେ ନାଇଁ, ଏଥିରେ କିଛି ଗୋଟେ ବଦମାସି ହେଇଛି, ଯାହାକୁ ପୁନର୍ ଅନୁସନ୍ଧାନ କରାଯାଉ, ରିଇନଭେଷ୍ଟିଗେସନ କରାଯାଉ କିମ୍ବା ଆଉ କୋଉ କୋଉ ବିଷୟରେ ମୋଟେ ହେଇନି। ଧରନ୍ତୁ କନସ୍ପିରେସି ପାର୍ଟଟା, କନସ୍ପିରେସି ପାର୍ଟ ବାବଦରେ ମୋଟେ ଇନଭେଷ୍ଟିଗେସନ ହେଇନି, ସେଇ ଜାଗାରେ କୁହାଯାଇପାରିବ ଯେ ୟାକୁ କନସ୍ପିରେସି ପାର୍ଟଟାକୁ ବି ଫର୍ଦର ଇନଭେଷ୍ଟିଗେସନ କରାଯାଉ। There is a difference. Difference ହଉଛି ଫର୍ଦର ଇନଭେଷ୍ଟିଗେସନ ଆଉ ରିଇନଭେଷ୍ଟିଗେସନ।
ଓକେ ସାର୍, କିନ୍ତୁ ଯେହେତୁ ଘଟଣାକୁ 2 ବର୍ଷ ବିତିଲାଣି, ମ୍ୟାଟର ସବଜୁଡିସ୍ ଅଛି, ଏକ ତ ତଥ୍ୟ ପ୍ରମାଣ ଦିଆଯାଇଛି, ଚାର୍ଜସିଟ୍ ଦାଖଲ ହେଇସାରିଛି, ଚାର୍ଜ ଫ୍ରେମ୍ ହେଇସାରିଛି, ଟ୍ରାଏଲ୍ ଚାଲିଛି, ତ ଏ କ୍ଷେତ୍ରରେ ଏତେ ସହଜ ହବ ସିବିଆଇ ଇନକ୍ୱାରି ପାଇଁ ପୁଣି ଥରେ ରି ଇନକ୍ୱାରି ପାଇଁ କହିବା?
ନବ ଦାସ କେସରେ ଏଭଳିଆ ପ୍ରମାଣ ସବୁ ଅଛି ଯୋଉଟାକୁ ସହଜେ ଗ୍ରହଣ କରିନେବ ଏବଂ it is a fit case for reinvestigation. ଆଉ ଥରେ ନୂଆ ହେଇକି ଇନଭେଷ୍ଟିଗେସନ କରାଯିବ ସିବିଆଇ ଦ୍ୱାରା।
ହଁ, ଗତକାଲି ଦୀପାଲି ବୟାନ ଦେଲେ କି ସିବିଆଇ ତଦନ୍ତ ପାଇଁ ସେ ସରକାରଙ୍କୁ ଲେଖିକି ଦେବେ। ଯଦି ଦୀପାଲି ସରକାରଙ୍କୁ ଲେଖିକି ଦେଉଛନ୍ତି, ୟା ପରେ ସବୁ କିଛି ସରକାରଙ୍କ ଉପରେ ନିର୍ଭର କରୁଛି କି ସେ ସିବିଆଇ ତଦନ୍ତ ପାଇଁ ଦେବେ ନା ସୁପାରିଶ କରିବେ ନା କରିବେ ନାହିଁ?
ନାଇଁ, ପରିବାର ବର୍ଗ ଲେଖିବାର ବାଧ୍ୟବାଧକତା ନୁହେଁ। ସେ ଚାହିଁଲେ ଲେଖିପାରନ୍ତି, ସେ ଚାହିଁଲେ ପିଟିସନ ଦେଇପାରନ୍ତି, ସେ ଚାହିଁଲେ ହାଇକୋର୍ଟରେ ପିଟିସନ ଦେଇପାରନ୍ତି, ସୁପ୍ରିମକୋର୍ଟକୁ ବି ଯାଇପାରନ୍ତି। କିନ୍ତୁ ଫର୍ଦର ଇନଭେଷ୍ଟିଗେସନ ହବ ନାହିଁ କିମ୍ବା ରିଇନଭେଷ୍ଟିଗେସନ ହବ ନାହିଁ ଯଦି ପରିବାର ବର୍ଗ ଲେଖିକିରି ଦେବେ ନାହିଁ, ଏଇଟା ଠିକ ନୁହେଁ।
ଓକେ, ତ ଏବେ ଯାହା କରିବେ, ଯାହା ନିଷ୍ପତ୍ତି ନେବେ ସାର୍, ସରକାର ନିଷ୍ପତ୍ତି ନେବେ, ତାଙ୍କ କୋର୍ଟରେ ବଲ୍।
ଯାହା ନିଷ୍ପତ୍ତି ନେବେ, ଯଦି ସରକାର ନିଷ୍ପତ୍ତି ନେବେ ତାଙ୍କ ତରଫରୁ ଦରଖାସ୍ତ ଦେବା ପାଇଁ, ଯାହା ହେଲେ ବି ଦରଖାସ୍ତ ଦେବାକୁ ପଡିବ। ବିନା ଦରଖାସ୍ତ, ଯେହେତୁ କୋର୍ଟ ସବଜୁଡିସ୍ ଅଛି, ବିନା କୋର୍ଟ ପରମିଶନରେ ରିଇନଭେଷ୍ଟିଗେସନ କିମ୍ବା ଫର୍ଦର ଇନଭେଷ୍ଟିଗେସନ ହେଇପାରିବ ନାହିଁ।
ସାର୍, କୋଉଠିକି ଲେଖିକି ଦେବେ? ସରକାର ହାଇକୋର୍ଟକୁ ଜଣେଇବେ?
ନାଇଁ, ଟ୍ରାଏଲ କୋର୍ଟକୁ ଦେବେ। ଟ୍ରାଏଲ କୋର୍ଟ ଯଦି ମନା କରିବେ, ତାହେଲେ ଅପର କୋର୍ଟକୁ ଯିବେ।
ଓକେ, ତାହେଲେ କୋର୍ଟ ହିଁ, ଯଦି ସରକାର ଲେଖିକି ଦଉଛନ୍ତି, କୋର୍ଟ ହିଁ ସୁପାରିଶ କରିବେ ଏ ଘଟଣାରେ ସିବିଆଇ ତଦନ୍ତ ହବ ନା ନାହିଁ?
ହଁ, ଯଦି କୋର୍ଟ ଥରେ ହାଇକୋର୍ଟ କହିଲେ ଯେ ସିବିଆଇ ଇନଭେଷ୍ଟିଗେସନ ହବ କି ସୁପ୍ରିମକୋର୍ଟ କହିଲେ ରିଇନଭେଷ୍ଟିଗେସନ ହବ କି ଫର୍ଦର ଇନଭେଷ୍ଟିଗେସନ ହବ, ତାହେଲେ ଆଉ ମାନେ ଆଉ କାହାର ଡିସ୍କ୍ରିସନ କିଛି ନାହିଁ, ଅନ୍ୟ ମତ ନେବା ପାଇଁ, ସେଇଟା ମାନିବା ପାଇଁ ବାଧ୍ୟ।
ଓକେ ସାର୍, କିନ୍ତୁ ଆପଣ ବି ସିବିଆଇ ତଦନ୍ତ ଦାବି କରୁଛନ୍ତି। ନବ ଦାସ ଘଟଣାରେ ଆପଣ କାହିଁକି ଭାବନ୍ତି କି କ୍ରାଇମବ୍ରାଞ୍ଚର ତଦନ୍ତର ପ୍ରକ୍ରିୟାକୁ ଗତ କିଛି ଦିନ ଧରି ଦେଖୁଛନ୍ତି, ଯେମିତି ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ଆସିବା, ଲାକୁନା ସବୁ ସାମ୍ନାକୁ ଆସିବା, ଆପଣ ଭାବନ୍ତି କି ଏ ଘଟଣାରେ ସିବିଆଇ ତଦନ୍ତର ଆବଶ୍ୟକତା ନିହାତି ରହିଛି?
ଦେଖନ୍ତୁ, ସିବିଆଇ ଇନଭେଷ୍ଟିଗେସନକୁ ତ ମୁଁ ବିରୋଧ କରୁଥିଲି ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ଓଡ଼ିଶାରେ। ସିବିଆଇ ଇନଭେଷ୍ଟିଗେସନକୁ ମୁଁ ବିରୋଧ କରୁଥିଲି। ବିଜେପି ବର୍ତ୍ତମାନ, ବିଜେପି ସେତେବେଳେ ଡିମାଣ୍ଡ କରୁଥିଲା ସିବିଆଇ ଇନଭେଷ୍ଟିଗେସନ ହଉ ବୋଲି। କିନ୍ତୁ ଯେହେତୁ ସରକାର ପରିବର୍ତ୍ତନ ହେଲାଣି ଓଡ଼ିଶାରେ ଏବଂ ଦିଲ୍ଲୀରେ ମଧ୍ୟ ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି, ତାହେଲେ ସିବିଆଇ ଇନଭେଷ୍ଟିଗେସନ କଲେ ବି ବର୍ତ୍ତମାନ ଚଳିବ।
ସାର୍, ସେବେ କାହିଁକି ଅସୁବିଧା ଥିଲା, ଏବେ କାହିଁକି ଚଳିବ?
ସେତେବେଳେ ସେ ପାର୍ଟି ଅନୁସାରେ ଚାଲେ, ନାଚେ। ସିବିଆଇ ଟା ନାଚେ କାହା ଅନୁସାରେ?
ତାହେଲେ ତ ସିବିଆଇ ର ତଦନ୍ତର ସ୍ୱଚ୍ଛତାକୁ ନେଇକି ଆପଣ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। କେମିତି ଆଶା କରିବା ଯଦି ସିବିଆଇ ତଦନ୍ତ ହୁଏ ସତ ସାମ୍ନାକୁ ଆସିବ ବୋଲିକି?
ମୁଁ ତ ସେଇଥିପାଇଁ ସବୁବେଳେ ଡିମାଣ୍ଡ କରିଥିଲି ଏଇଟାକୁ କୋର୍ଟ ସୁପରଭିଜନରେ ଏସ୍ଆଇଟି କରାଯାଉ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଯେହେତୁ ଏ ଉଭୟଙ୍କୁ ବିଶ୍ୱାସ କରାଯାଇ ପାରିବ ନାହିଁ, ସେଇଥିପାଇଁ ମୁଁ ଚାହୁଁଥିଲି ଯେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଜଜଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଉ ଏବଂ ସେମାନେ ଅନୁସନ୍ଧାନ। କିନ୍ତୁ ବର୍ତ୍ତମାନ ଅବସ୍ଥା ବଦଳି ଯାଇଛି। ବର୍ତ୍ତମାନ ଅବସ୍ଥା ବଦଳି ଯାଇଛି। ପରିବର୍ତ୍ତିତ ଅବସ୍ଥା ଅନୁସାରେ ସିବିଆଇ ଇନଭେଷ୍ଟିଗେସନ କଳ ଚଳିବ।
ସାର୍, କିନ୍ତୁ ସିବିଆଇ ଯଦି ଇନଭେଷ୍ଟିଗେଟ୍ କରୁଛି ଏଇ ଘଟଣାରେ, ତାହେଲେ 2 ବର୍ଷ ବିତିଗଲାଣି, ଘଟଣାକୁ 2 ବର୍ଷ ହେଇଯିବ, ତ ଭାବୁନାହାନ୍ତି କି ବହୁତ ଗୁଡ଼ିଏ ତଥ୍ୟ ପ୍ରମାଣ ନଷ୍ଟ ହେଇଯାଇଥିବ? ତ ସିବିଆଇ ଯଦି ଇନକ୍ୱାରି ବି କରୁଛି, ତାହେଲେ ବହୁତ କିଛି ଫଳ ମିଳିବ କି?
ଆଜ୍ଞା, ନଷ୍ଟ ଯିଏ ବଦମାସି କରିବ ସେ ତ ନଷ୍ଟ ନିଜେ ନିଜେ କରିଦେଇଥିବ।
ହଁ, ତାହେଲେ କ'ଣ ଲାଭ ହବ ସିବିଆଇ ତଦନ୍ତ କଲେ?
କିନ୍ତୁ ସିବିଆଇର ଏମିତି ସ୍ପେଶାଲାଇଜେସନ ଅଛି ଯୋଉଥିରେ ନଷ୍ଟ ହେଇଯାଇଥିଲେ ବି ସେମାନେ ତାକୁ ସେଟା କାଢିବେ, ଅନୁସନ୍ଧାନ କରି ତାକୁ ବାହାର କରିପାରିବେ।
ନବ ଦାସଙ୍କର ସାର୍ଟ ନାହିଁ, ନବ ଦାସ ଯୋଉ ସାର୍ଟ ପିନ୍ଧିଥିଲେ ସିଏ ନାହିଁ, ଟାୱେଲ ନାହିଁ, ତାଙ୍କ ଦେହରେ ଯୋଉ ଗୁଳି ବାଜିଥିଲା ସିଏ ନାହିଁ, ଯୋଉଗୁଡାକ ଫିଜିକାଲ ଏଭିଡେନ୍ସ।
ସେ ଉପରେ ତ ଏଇନୁ ଅନୁସନ୍ଧାନ କରିବେ ସେ କାହିଁକି ନାହିଁ, କିଏ ତାକୁ ନେଇକରି ପୋଡ଼ି ଦେଇଛି, ନଷ୍ଟ କରିଦେଇଛି କି ଲୁଚେଇ ଦେଇଛି କିମ୍ବା ଜାଣିଶୁଣି ମିଛ ଲେଖିଛି, ସେ ବି ତ ଅନୁସନ୍ଧାନର ପାର୍ଟ। ଏବଂ ସିବିଆଇ ଯଦି ଅନୁସନ୍ଧାନ କରିକରି କହିଲା ଯେ କ୍ରାଇମ ବ୍ରାଞ୍ଚ ତାକୁ ଜାଣି ଶୁଣିକରି ଲୁଚେଇଛି କିମ୍ବା ଭୁଲ ତଥ୍ୟ ଲେଖିଛି, ତାହେଲେ ସିବିଆଇ ବି ସେ କ୍ରାଇମର ଗୋଟେ ପାର୍ଟି ହେଇଯିବ।
ସାର୍, ଆରଜିକର ହସ୍ପିଟାଲ ଘଟଣାରେ ଆପଣ ଦେଖିଲେ ସିବିଆଇ ଅନୁସନ୍ଧାନ କଲା, କିନ୍ତୁ କ'ଣ ମିଳିଲା? ବିଶେଷ କିଛି ତ ମିଳିଲାନି, ସେଇ ସିଦ୍ଧାନ୍ତରେ ଉପନୀତ ହେଲେ।
ଆଜ୍ଞା, କୋଉଟା ସବୁ ଅନୁସନ୍ଧାନ ଯେ ସକ୍ସେସଫୁଲ ହବ ତାର କଣ ମାନେ ଅଛି?
ଆଜ୍ଞା।
ସବୁ ଅନୁସନ୍ଧାନ ସକ୍ସେସଫୁଲ ହେଇନପାରେ, କିନ୍ତୁ ବହୁତ କେସ୍ ଅଛି ଯୋଉଟା କି 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ବି ଅନୁସନ୍ଧାନ ହେଇକିରି ସକ୍ସେସଫୁଲ ହେଇଛନ୍ତି ସେମାନେ।
ଓକେ।
କେସ୍ ଟୁ କେସ୍ ଡିଫର କରିବ।
ସାର୍, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ଏ ଘଟଣାକୁ ଅତି ପାଖରୁ ଦେଖୁଛନ୍ତି। ଏତେ କିଛି ତଥ୍ୟ ସାମ୍ନାକୁ ଆସିଲାଣି, ଯେବେଠୁ ରିପୋର୍ଟ କିଛି ସାର୍ବଜନୀନ ହେଉଛି ଏ ଘଟଣାରେ, ଆପଣଙ୍କୁ କ'ଣ ଲାଗୁଛି କି କୋଉ କୋଉ କ୍ଷେତ୍ରରେ ଆପଣଙ୍କୁ ଜିନିଷ ଗୁଡ଼ିକ ବହୁତ ଅଡୁଆ ଲାଗୁଛି, ଠିକ ସେ ଯାଞ୍ଚ ହେଇନି ବା କୋଉଠି ଲାପ୍ସ ରହିଛି, ଆପଣଙ୍କ ନଜରକୁ କ'ଣ କ'ଣ ଆସୁଛି ସାର୍?
ଆଜ୍ଞା ଦେଖନ୍ତୁ, ଯୋଉ ଗୁଳିରେ ହତ୍ୟା କରାଯାଇଛି ବୋଲି କୁହାଯାଉଛି, ନବ ଦାସର ହତ୍ୟା ଯୋଉ ଗୁଳିରେ କରାହେଇଛି ସେ ବୁଲେଟ ତ ମିଳିନି।
ଆଜ୍ଞା।
ସେ ତାହେଲେ ବୁଲେଟ ଗଲା କୁଆଡେ? ଦିନ ଦ୍ୱିପହରେ ଗୁଳି କରି ମରା ହେଲା, ସେ ଗୁଳିଟା କୁଆଡେ ପଳେଇଯିବ? ତାପରେ ଯୋଉ ଗାଡିରେ ବସିଥିଲେ ନବ ଦାସ, ଯୋଉ ଗୋଟେ ପଟରୁ ଗୁଳି ଯାଇଛି, ଯୋଉ ପଟରୁ ସେ ଓହ୍ଲଉଥିଲେ, ଆର ପଟରେ ତ କିଛି କଣାଟେ ବି ନାହିଁ। ତାମାନେ ଗାଡି ଭିତରେ ନିଶ୍ଚିତ ଭାବରେ ସେ ଗୁଳି ପଡିଥିବ। ତାକୁ ସେମାନେ ସିଜ୍ କରିନାହାନ୍ତି। ସେଇଟା ହେଲେ ତ କନେକ୍ଟ କରିହେବ ଯେ ଯୋଉ ବନ୍ଧୁକରୁ ମାରିଲା ସେ ବନ୍ଧୁକର ଗୁଳି ଏବଂ ସେ ବନ୍ଧୁକରୁ ସେଇଟା ମାରିକିରି ହତ୍ୟା କରାଯାଇଛି, ଏଟା ସାଇଣ୍ଟିଫିକ ଟେଷ୍ଟରେ ଧରା ପଡିଯିବ।
ଆଜ୍ଞା, ଏବେ ସାର୍ ଆଉ ଗୋଟେ ସାର୍, ଆଉ ଗୋଟେ କଥା ବି।
କିନ୍ତୁ ଇଆଡେ ଆଉ ଗୋଟେ କଥା,
ଆଜ୍ଞା, କୁହନ୍ତୁ କୁହନ୍ତୁ ସାର୍।
ଆଉ ଗୋଟେ କଥା ପୁଣି ବାହାରିଲାଣି ଯେ ସେ ଗାଡିର ପଛ ପାଖରେ ଯୋଉ ଆଉ ଗୋଟେ ଗାଡି ଆସୁଥିଲା,
5ଟି ଗୁଳି ବାଜିଛି ସେଇଠି।
ସେଇଠି 5ଟା ଗୁଳି ବାହାରିଛି ଏବଂ ତାର ଆର ସାଇଡରେ ବି ଗୁଳି ବାହାରି ଯାଇନି। ସେ ଗୁଳି ଗୁଡାକ କୁଆଡେ ଗଲା?
ଆଜ୍ଞା, ଏବେ ଆଉ ଗୋଟେ ଦିଗ ବି ସାର୍ ସାମ୍ନାକୁ ଆସୁଛି।
ସେଇଟା କିଏ ସେଇଟା କିଏ ମାରିଥିଲା?
ସାର୍, ଆଉ ଗୋଟେ କଥା ବି କୁହାଯାଉଛି କି ଗୋପାଳ ହୁଏତ ସୁଟ୍ ନ କରି ଅନ୍ୟ କେହି ସୁଟର ସୁଟ୍ କରିଥାଇ ପାରନ୍ତି ନବ ଦାସକୁ, ତାଙ୍କ ଓକିଲ ଏକଥା ବି କହୁଛନ୍ତି।
ସେଇଟା କିଏ ମାରିଥିଲା?
ୟାକୁ କ'ଣ?
ଏଇଟା ଯଥେଷ୍ଟ ସମ୍ଭାବନା ଅଛି, ଏହାର ଯଥେଷ୍ଟ ସମ୍ଭାବନା ଅଛି, ଯେହେତୁ ଅଧିକା ବନ୍ଧୁକ ବ୍ୟବହାର କରାଯାଇଛି। ସେ ଯୋଉ ପଛ ପାଖ ଗାଡିରେ 5ଟା ଗୁଳି ମରା ହେଇଛି, ସେଟା କୋଉ ବନ୍ଧୁକରୁ ମରା ହେଇଛି ସେଇଟା ତ ପୋଲିସ ଜାଣିପାରିବ, ବାଲିଷ୍ଟିକ ଏକ୍ସପର୍ଟ ଜାଣିପାରିବ, ସେଇଟା ବି ସେମାନେ କହୁନାହାନ୍ତି।
ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ମିଳିଲାନି କ୍ରାଇମବ୍ରାଞ୍ଚକୁ, ଯୋଉ 5ଟି ଗୁଳି ଭେହିକିଲ 2ରେ ବାଜିଲା ସେ ଗୁଳି କିଛି ମିଳିନି, ନବ ଦାସଙ୍କର ସାର୍ଟ ରହିଲା ନାହିଁ, ଯୋଉ ଗାଡ଼ିରେ ସେ ବସିଲେ ଯୋଉ ଟାୱେଲରେ ଲାଗିଥିଲା ରକ୍ତ ଛିଟା ସେ ଟାୱେଲ ମିଳିଲାନି, ଯୋଉଗୁଡ଼ିକ ପ୍ରମୁଖ ଏଭିଡେନ୍ସ ହେଇଥାନ୍ତା, ଇଏ ସବୁ କ୍ରାଇମବ୍ରାଞ୍ଚକୁ ହସ୍ତଗତ ନ ହବା ସାର୍ କ'ଣ ଦର୍ଶାଉଛି?
ହସ୍ତଗତ ନିଶ୍ଚିତ ଭାବରେ ହେଇଥିବ, ଇଏ ଲୁଚେଇଛନ୍ତି, ଇଏ ବଦମାସି କରିଛନ୍ତି। ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲେ, ସେ ଯେତେବେଳେ ଗୋଟେ କେସକୁ ଚପେଇ ଦେବା ପାଇଁ ଚାହାନ୍ତି, ସେଇ ସମୟରେ କ୍ରାଇମ ବ୍ରାଞ୍ଚକୁ ଲଗେଇ ଦିଅନ୍ତି। ଆଉ ଲୋକଙ୍କୁ ଧାରଣା ଦିଅନ୍ତି ଯେ ନାଇଁ, କ୍ରାଇମ ବ୍ରାଞ୍ଚ ହଉଛି ଏକ୍ସପର୍ଟ ଇନଭେଷ୍ଟିଗେସନ, ଅତଏବ ତାକୁ ଆମେ ଲଗେଇଲୁ। କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଭିନ୍ନ। ଉଦ୍ଦେଶ୍ୟ ହଉଛି କେମିତି ସେ କେସଟାକୁ ମିଛ ବୋଲି ପ୍ରମାଣିତ କରିଦେବା ପାଇଁ। କଣ ଆବଶ୍ୟକତା ଥିଲା ସବୁବେଳେ ପ୍ରମାଣ କରିବା ପାଇଁ ଯେ ଇଏ ପାଗଳ, ପାଗଳ, ପାଗଳ ବୋଲି?
ଓକେ ସାର୍, ଯୋଉଠି
ପାଗଳ ପାଗଳ ବୋଲିକିରି ପ୍ରମାଣ କରିବା ପାଇଁ ବେଶୀ ଚେଷ୍ଟା କରୁଥିଲା କ୍ରାଇମ ବ୍ରାଞ୍ଚ। ପ୍ରକୃତରେ କିଏ ମାରିଥିଲା ସେ ବାବଦରେ ସେତିକି ସେ ଚେଷ୍ଟା କରୁନଥିଲା। ତ ଏଥିରୁ ଏବଂ ଆଉ ଗୋଟେ ବଡ ପ୍ରମାଣ ହଉଛି ଯେ ଇଏ ତ ମରିଯାଇଥିଲାଣି ଫାୟାରିଂ ହେଲା ପରେ ପରେ। ଇସିଜି ରିପୋର୍ଟ ସେଇଟା ଦେଖୁଛି। ନବ ଦାସକୁ ଯେତେବେଳେ ହସ୍ପିଟାଲକୁ ନିଆଗଲା, ତାର ଇସିଜି ପାସ୍ କରାଗଲା। ସେ ଇସିଜିରୁ ସ୍ପଷ୍ଟ ଜଣା ପଡିଛି ସେ ଆଉ ବଞ୍ଚିନାହିଁ, ମରିଯାଇଛି ବୋଲି ଜଣା ପଡୁଛି। ଯଦି ମରିଯାଇଛି ବୋଲି ଜଣା ପଡୁଛି, ତାକୁ ଭୁବନେଶ୍ୱର ଆଣିବାର କଣ ଦରକାର ଥିଲା?
ନିଶ୍ଚୟ, ଯଦି ଝାରସୁଗୁଡ଼ାରେ ଏଭଳି ହେଇଥାଏ ତାହେଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରି ଆଣି ତାଙ୍କୁ ସେଇଠି ଚିକିତ୍ସା କରାଯିବା ଇଏ କ'ଣ ଦର୍ଶାଉଛି, ତାକୁ ନେଇକି ବରିଷ୍ଠ ଆଇନଜୀବୀ ନରସିଂହ ମିଶ୍ର ପ୍ରଶ୍ନ ଉଠାଉଛନ୍ତି ଏବଂ ଅନେକ ଗୁଡ଼ିଏ ଆଇନଗତ ଦିଗ ମଧ୍ୟ ଆମ ସାମ୍ନାକୁ ଆଣୁଥିଲେ।
ଏସବୁ ଗୋଟେ ପ୍ରହସନ କରିଥିଲେ।
ଆମେ ଆଲୋଚନା କରିଥିଲେ ନରସିଂହ ମିଶ୍ରଙ୍କ ସହିତ। ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଅନେକ କିଛି ମୋଡ଼ ଦେଖିବାକୁ ମିଳୁଛି, ଯାହାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହୋଇସାରିଛି, ରାଜନୈତିକ ବୟାନବାଜି ମଧ୍ୟ ଦେଖିବାକୁ ମିଳୁଛି।